ବିହାର ଡାକ୍ତରଙ୍କ ବଦାନ୍ୟତା, 50,000 ରୋଗୀଙ୍କର କଲେ ମାଗଣା ଚିକିତ୍ସା, ନେଉନଥିଲେ କୌଣସି ଫି। ଆମେ ସମସ୍ତେ ପରିସ୍ଥିତିର ଦାସ, କିନ୍ତୁ ସେହି ପରିସ୍ଥିତିର ଦ୍ୱାହି ଦେଇ ଅନେକ ଠକିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯିଏ ନ ଠକି ପରିସ୍ଥିତି ସହ ଲଢ଼େଇ କରି ଆଗକୁ ବଢ଼ିଛି, ସଫଳତା ତା ପାଇଁ ସୁନିଶ୍ଚିତ। ଏଠି ଏହି କଥାକୁ ସତ କରିଛନ୍ତି ବିହାର ଦରଭଙ୍ଗାର ଉପାନ୍ତ ଅଞ୍ଚଳରେ ଜନ୍ମିତ ରମନ କିଶୋର। ଜୀବନରେ କିଛି କରିବାର ଇଚ୍ଛା ତ ରଖିଥିଲେ, ସେଥିପାଇଁ ସେ କଠିନ ପରିଶ୍ରମ ସବୁବେଳେ ଜାରି ରଖିଥିଲେ। କିନ୍ତୁ ଗୋଟିଏ ଘଟଣା ବଦଳାଇ ଦେଇଥିଲା ତାଙ୍କ ଜୀବନର ମୋଡ଼। ତାପରେ ଏମିତି କିଛି କଲେ, ଅନେକଙ୍କ ପାଇଁ ପାଲଟିଗଲେ ପ୍ରେରଣା। ଏମିତିକି ଅମିତାଭଙ୍କ ଶୋ ପାଇଁ ବି ଆସିଥିଲା ଡାକରା। ରମନ କିଶୋର ଜନ୍ମ ଏକ ସାଧାରଣ ପରିବାରରେ। ବାପା ଜଣେ ଚାଷୀ, ଗାଁରେ ଏକ ଛୋଟ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଚଳାଉଥିଲେ। ଏପରି ପରିସ୍ଥିତିରେ ରମନଙ୍କ ବଡ଼ ସ୍ୱପ୍ନ ଡାକ୍ତର ହେବେ। କେମିତି ସମ୍ଭବ? ଯେଉଁଠି ଘର ଚଳାଇବା ଥିଲା କାଠିକର, ସେଠି ରମନଙ୍କ ଡାକ୍ତର ହେବା ସ୍ୱପ୍ନ ଅଧୁରା ପରି ଲାଗୁଥିଲା। କିନ୍ତୁ ରମନ ଥିଲେ ଭାରି ଜିଦଖୋର। ପୋଖିୱାଲାର କିଷାନ ହାଇସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ଦରଭଙ୍ଗା ଯାଇଥିଲେ। କିନ୍ତୁ ଏତିକିରେ ସନ୍ତୁଷ୍ଟ ନଥିଲେ ରମନ। ତାଙ୍କ ସ୍ୱପ୍ନ ଡାକ୍ତର ହେବେ। ପରିବାର ଏବଂ ବନ୍ଧୁମାନଙ୍କ କଡ଼ା ବିରୋଧ ସତ୍ତ୍ୱେ ସେ ପାଟନା ଯିବାକୁ ନିଷ୍ପତ୍ତି ନେଇଥିଲେ। ରମନ କୁହନ୍ତି, ଲୋକମାନେ ତାଙ୍କୁ ପଚାରନ୍ତି, ଏତେ ଟଙ୍କା କେଉଁଠୁ ଆସିବ, କେମିତି ସେ ପାଠ ପଢ଼ିବେ? ଏମିତି କହି ତାଙ୍କୁ ନିରୁତ୍ସାହିତ କରୁନଥିଲେ, ବରଂ ତାଙ୍କ ପାଇଁ ସେମାନେ ଚିନ୍ତିତ ଥିଲେ ବୋଲି ରମନ କୁହନ୍ତି। ଏପଟେ ରମନ ବି ତାଙ୍କ ପରିବାରରୁ ଆର୍ଥିକ ସହାୟତା ନେଉନଥିଲେ। ସେ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରୁଥିଲେ, ଟ୍ୟୁସନ୍ କରି ନିଜର ପେଟ ପୋଷୁଥିଲେ। ଅନେକ ସଂଘର୍ଷ ପରେ ଶେଷରେ 2012ରେ ମେଡିକାଲ କଲେଜରେ ଆଡମିସନ୍ ପାଇଲେ। ସଂଯୋଗବଶତଃ ସେହି ବର୍ଷ ତାଙ୍କ ବାପାଙ୍କର ବର୍ଷ ବର୍ଷର ଅପେକ୍ଷା ପରେ ତାଙ୍କୁ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରିସ୍ଥିତି ସୁଧୁରିବା ଭିତରେ ଘଟିଥିଲା ଏକ ଦୁଃଖଦ ଘଟଣା। ତାଙ୍କ ମା ଏକ ଗମ୍ଭୀର ରୋଗର ଶିକାର ହୋଇଥିଲେ। ତାଙ୍କ ଚିକିତ୍ସା ଗାଁରେ ଚାଲିଥିଲା। ଗରିବ ପରିବାରରେ ସାଧାରଣତଃ ବାପା ମା ନିଜ ସ୍ୱାସ୍ଥ୍ୟ ପ୍ରତି ସେତେଟା ଧ୍ୟାନ ଦିଅନ୍ତିନି, କାହିଁକି ନା ପରିବାର ଓ ପିଲାମାନଙ୍କ ଉପରେ ସେମାନେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଥିଲେ। ଏମିତିରେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହିତ ତାଙ୍କୁ ଲିଭର କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ଏ ରୋଗ ବିଷୟରେ ଜାଣିବା ପରେ ପରିବାର ଲୋକେ ତାଙ୍କୁ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲକୁ ନେଇ ଯାଇଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତରମାନେ କହିଥିଲେ ଯେ ସମୟ ଅନୁସାରେ ଚିକିତ୍ସା ଆରମ୍ଭ ହୋଇଥିଲେ ତାଙ୍କ ଅବସ୍ଥାରେ ଉନ୍ନତି ହୋଇପାରିଥାନ୍ତା। କିନ୍ତୁ ଶେଷରେ ସେ ତାଙ୍କ ମାଆଙ୍କୁ ହରାଇଥିଲେ। ଏହି ଅଭିଜ୍ଞତା ରମନଙ୍କ ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଥିଲା। ସେ କୁହନ୍ତି, ଗୋଟିଏ ସମୟରେ ମୁଁ ଜଣେ ହୃଦରୋଗ ବିଶେଷଜ୍ଞ କିମ୍ବା ଜଣେ ପ୍ରସିଦ୍ଧ ବିଶେଷଜ୍ଞ ହେବାର ସ୍ୱପ୍ନ ଦେଖୁଥିଲି। କିନ୍ତୁ ଏସବୁ ଘଟିବା ପରେ ମୁଁ ନିଷ୍ପତ୍ତି ନେଲି, ମୁଁ ଜଣେ ଏମିତି ଡାକ୍ତର ହେବି ଯିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗ ନିର୍ଣ୍ଣୟ କରିପାରିବ, ଯାହାଦ୍ୱାରା ଅନ୍ୟମାନେ ବିଳମ୍ବ ହେତୁ ସେମାନଙ୍କ ପ୍ରିୟଜନଙ୍କୁ ହରାଇବେ ନାହିଁ, ଯେପରି ଆମ ସହ ହୋଇଥିଲା। ଏମ୍ସ ପାଟନାରେ ନିଜ ଶିକ୍ଷା ସମାପ୍ତ କରିବା ପରେ ଡକ୍ଟର ରମନ ପ୍ରତି ସପ୍ତାହରେ ଗାଁଗୁଡ଼ିକୁ ଯାଆନ୍ତି। 7 ବର୍ଷର କ୍ୟାରିୟରରେ ସେ 296ଟି ଶିବିର ଆୟୋଜନ କରିଛନ୍ତି ଏବଂ 50,000ରୁ ଅଧିକ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିଛନ୍ତି। ସେ ଆଦୌ ବି ଫି ନିଅନ୍ତି ନାହିଁ, କାରଣ ଏହା ତାଙ୍କ ସେବାର ଉଦ୍ଦେଶ୍ୟକୁ ବିଫଳ କରିପାରେ ବୋଲି ସେ ଭାବନ୍ତି। ଏଥିରେ ଅନ୍ୟ ଡାକ୍ତରମାନେ ବି ତାଙ୍କୁ ଖୁବ୍ ସହଯୋଗ କରନ୍ତି। ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ସେ ଖୁବ୍ ଲୋକପ୍ରିୟ ହୋଇଗଲେ। ଲୋକେ ତାଙ୍କୁ ସ୍ନେହରେ ଡାକନ୍ତି ଗାଁର ଡାକ୍ତର। ତାଙ୍କ ଲୋକପ୍ରିୟତା ଏତେ ଥିଲା ଯେ ତାଙ୍କୁ ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତିକୁ ଆମନ୍ତ୍ରିତ କରାଯାଇଥିଲା। ତାଙ୍କ ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ସମ୍ମାନିତ ବି କରାଯାଇଥିଲା। ଡକ୍ଟର ରମନ କିଶୋରଙ୍କର ଏହି ସରଳ ବ୍ୟକ୍ତିତ୍ୱ ଓ ନିସ୍ୱାର୍ଥପର ସେବା ପାଇଁ ସେ ବେଶ୍ ଚର୍ଚ୍ଚିତ, ଯାହା ତାଙ୍କୁ ଏକ ଭିନ୍ନ ପରିଚୟ ଦେବା ସହ ଅନ୍ୟମାନଙ୍କ ପାଇଁ ସେ ଏବେ ପ୍ରେରଣା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।